ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରିୟା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୁଣି ଗଞ୍ଜାମ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ଛତ୍ରପୁର ପୋଲିସ। ଆଜି ଗଞ୍ଜାମ ଜିଲ୍ଲା କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ରାମହରି ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଇଏସ୍ଆରଡ଼ି ଦ୍ଵାରା ଚାଇଲ୍ଡ ଲାଇନ୍ ସେ ଦୋସ୍ତି ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ କୃଷି ବିଲକୁ ବିରୋଧ କରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ସଂଘର ବିକ୍ଷୋଭ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଣି ଗଞ୍ଜାମ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି ଛତ୍ରପୁର ପୋଲିସ।
ଗତ 12 ତାରିଖରେ ସୁନା ଲୁଟେରା ଗ୍ୟାଙ୍ଗକୁ ଧରି ଗଞ୍ଜାମ ପୋଲିସ ସଫଳତା ଅର୍ଜନ କରିଥିବା ବେଳେ ଆଜି ଏଟିଏମ୍ କାର୍ଡ ଚଞ୍ଚକତା କରି ଲୁଟ୍ କରୁଥିବା ଅନ୍ତରାଜ୍ୟ ଲୁଟେରାକୁ ଧରିଛି ଛତ୍ରପୁର ପୋଲିସ। ଦୀର୍ଘ 2 ବର୍ଷ ଧରି ବିଭିନ୍ନ ସ୍ଥାନରୁ ଏଟିଏମ୍ କାର୍ଡଧାରୀଙ୍କୁ କୌଶଳକ୍ରମେ ଏଟିଏମ୍ କାର୍ଡ ବଦଳାଇ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ଚୋର ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଛତ୍ରପୁର ଥାନା ପୋଲିସ। ଏହି ଲୁଟେରାମାନେ ଆନ୍ତରାଜ୍ୟରେ ବିଭିନ୍ନ ଏଟିଏମ୍ କାଉଣ୍ଟରରେ ଟଙ୍କା ଉଠାଇବା ଲାଗି ଯାଉଥିବା ବୟସ୍କ ବ୍ୟକ୍ତି ଓ ଅଶିକ୍ଷିତମାନଙ୍କୁ ଟାର୍ଗେଟ କରି ତାଙ୍କୁ ବିଭିନ୍ନ ଆଳ ଦେଖାଇ କୌଶଳରେ ତତ୍କ୍ଷଣାତ୍ କାର୍ଡକୁ ବଦଳାଇ ଦେଉଥିଲେ ଏବଂ ପରେ ଟଙ୍କା ଉଠାଉଥିଲେ। ଏହି ଦୁଇ ଲୁଟେରାଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 2,70,000 ଟଙ୍କା, ମୋବାଇଲ ଓ ଏଟିଏମ୍ କାର୍ଡ, ଗାଡ଼ି ଆରସି ବୁକ୍, 2ଟି ମୋଟର ସାଇକେଲ ଓ ଗୋଟିଏ ସୁନା ମୁଦି ଜବତ କରିଛି ପୋଲିସ। ସୂଚନାରୁ ପ୍ରକାଶ ଥାଉ କି ଚୋରକୁ ଧରି ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପୋଲିସ। ଗିରଫ 2 ଜଣ ଲୁଟେରା ହେଲେ ଗଜପତି ଜିଲ୍ଲା ମୋହନାର ଚେରୁ ଓରଫ ସୀମାଞ୍ଚଳ ସାହୁ ଓ ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ଗାଁର ଗୋବର୍ଦ୍ଧନ ପାତ୍ର। ଏମାନେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ ବରଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଦୁଇ ଲୁଟେରାମାନେ ବିଶେଷ କରି ବୟସ୍କ ଓ ଅଶିକ୍ଷିତ ଲୋକେ ଏଟିଏମ୍ କାଉଣ୍ଟରରୁ ଟଙ୍କା ଉଠାଇବାକୁ ଯାଉଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ଏଟିଏମ୍ ବଦଳି କରିଥାନ୍ତି। ଏହି ଦୁଇ ଚୋର ଏଟିଏମ୍ କାଉଣ୍ଟର ସମ୍ମୁଖରେ ଠିଆ ହୋଇଥିବା ବେଳେ କୌଣସି ବ୍ୟକ୍ତି ଟଙ୍କା ଉଠାଇବାକୁ ଆସିଲେ ତାଙ୍କୁ ସାହାଯ୍ୟ କରିବା ବାହାନା ଦେଖାଉଥିଲେ। ଟଙ୍କା ଉଠାଇବା ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପିନ୍ ନମ୍ବର ବା ପାସୱାର୍ଡକୁ ମନେ ରଖିଦେଇଥାନ୍ତି। ପରେ ଟଙ୍କା ବାହାରିବା ପରେ ଟଙ୍କା ଗଣିବାକୁ କହି ଏଟିଏମ୍ କାର୍ଡଟିକୁ ବଦଳାଇ ଦେଇଥାନ୍ତି। ଆଉ ଏହି ଏଟିଏମ୍ କାର୍ଡ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। ଗଞ୍ଜାମ ଜିଲ୍ଲା ସମେତ ମାଲକାନଗିରି, ନୟାଗଡ଼ ଓ ନୂଆପଡ଼ା ଭଳି ଜିଲ୍ଲାରେ ପ୍ରାୟ 19 ଜଣଙ୍କୁ ଏଭଳି ଏଟିଏମ୍ କାର୍ଡ ବଦଳାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏହି ଦୁଇ ଲୁଟେରାକୁ ନଗଦ 2,70,000 ଟଙ୍କା, 10ଟି ଏଟିଏମ୍ କାର୍ଡ, ଗୋଟିଏ ସୁନା ମୁଦି, 3ଟି ମୋବାଇଲ ଫୋନ, ଗାଡ଼ି ଆରସି ବୁକ୍ ଓ 2ଟି ମୋଟର ସାଇକେଲ ଜବତ କରିଛି ପୋଲିସ। ଏନେଇ ଛତ୍ରପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ହଂସପୁର ଗାଁର ନିତେଇ ନାମକ ଜଣେ ବୟସ୍କ ବ୍ୟକ୍ତି 25/9/2020 ତାରିଖରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 6,04,800 ଟଙ୍କା କେହି ଦୁର୍ବୃତ୍ତ ଉଠାଇ ନେଇଛି। ଏହା ସହ ଛତ୍ରପୁର ଥାନା ଅନ୍ତର୍ଗତ ମାଧପୁର ଏସ୍ବିଆଇ ଏଟିଏମ୍ କାଉଣ୍ଟର ନିକଟରୁ ତାଙ୍କରି ଏଟିଏମ୍ କାର୍ଡରୁ କେହି ଜଣେ ବ୍ୟକ୍ତି ବଦଳାଇ ଦେଇଥିବା ଥାନାରେ ଗତ ଅକ୍ଟୋବର 10 ତାରିଖ ଦିନ ରିପୋର୍ଟ କରିଥିଲେ। ଏଭଳି ଏକ ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ଏହାର ତଦନ୍ତ ଆରମ୍ଭ କରିଥିଲା। ଏହିଭଳି ଅଭିଯୋଗ ପାଇବା ପରେ ଗଞ୍ଜାମ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହାକୁ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ମନିଟରିଂ କରୁଥିବା ବେଳେ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ଛତ୍ରପୁର ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ଓ ଚମାଖଣ୍ଡି ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଧାତାଙ୍କୁ ସାମିଲ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଏଟିଏମ୍ କାଉଣ୍ଟରରେ ସ୍ପାଏ ରଖାଯାଇ ବିଭିନ୍ନ ଲୋକଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ସିସିଟିଭି ଫୁଟେଜକୁ ଆଧାର କରି ଏହି ଦୁଇ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ତେବେ କିଭଳି ଭାବେ ସେମାନେ ନିରୀହ ଲୋକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଆସୁଥିବା ବେଳେ ତାଙ୍କୁ ଟାର୍ଗେଟ କରି ଏଟିଏମ୍ କାର୍ଡ ତୁରନ୍ତ ବଦଳାଇ ଦେଉଥିଲେ, ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ କହିଛନ୍ତି।
ପୁଅର ପ୍ରକୃତ ହତ୍ୟାକାରୀଙ୍କୁ ତଦନ୍ତ କରି ତୁରନ୍ତ ଗିରଫ କରିବା ପାଇଁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ମୃତକଙ୍କ ମା।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ନିକଟସ୍ଥ ସନ୍ତୋଷପୁର ଗ୍ରାମର ମିନତୀ ତ୍ରିପାଠୀଙ୍କ ପୁଅର ହତ୍ୟା ଅଭିଯୋଗରେ ନେଇ ଆଜି ମୃତକଙ୍କ ମା ମିନତୀ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ପୁଅର ମୃତ୍ୟୁକୁ ଆଜିକି 8 ମାସ ହୋଇଥିଲେ ମଧ୍ୟ ପ୍ରକୃତ ହତ୍ୟାକାରୀ ବା ଷଡ଼ଯନ୍ତ୍ରକାରୀମାନଙ୍କୁ ତଦନ୍ତକୁ ଆଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୋଇଛି ପୋଲିସ। ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ମୋ ପୁଅର ଜୀବନ ଗଲା, ସେହି କର୍ତ୍ତୃପକ୍ଷଙ୍କୁ ଗିରଫ କରି ସାଙ୍ଗେ ସାଙ୍ଗେ ଜାମିନ ମିଳିଗଲା। ଏଠାରେ ମୋ ପୁଅକୁ କ'ଣ ନ୍ୟାୟ ମିଳିଲା ବୋଲି ଶ୍ରୀ ମିନତୀ ପ୍ରଶ୍ନ କରିଥିଲେ। ପ୍ରକୃତ ଅପରାଧୀ କିଏ ଏବଂ ମୋ ପୁଅ ଶବକୁ ଦେଖିଥିବା ପିଲାମାନଙ୍କୁ ଆଣି ମୋ ସାମ୍ନାରେ ତଦନ୍ତ କରନ୍ତୁ ବୋଲି ମା ମିନତୀ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଅନୁରୋଧ କରିଥିଲେ। ଶେଷଥର ପାଇଁ ପୁଅର ପ୍ରକୃତ ହତ୍ୟାକାରୀଙ୍କୁ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ଡିଆଇଜିଙ୍କୁ ମା ମିନତୀ ଦାବି କରିଥିଲେ।
ପିଲାକୁ ଶେଷରେ କାହିଁକି ନ ମାରିଥିବେ ବୋଲି ମୋର ତ ସନ୍ଦେହ ସେଇଠି ହିଁ ରହୁଛି, କାରଣ ସେ ଭଲ ପଢ଼ୁଥିଲା, କ୍ଲାସ୍ରେ ପୁରା ଫାଷ୍ଟ ପିଲା ବି ଥିଲା, କ୍ୟାରିୟର ତାର ଫାଷ୍ଟ, ଯେଉଁଟାକି ସେ ବୃତ୍ତି ବି ପାଇଥିଲା।
NRTS ପାଇଥିଲା। ମୁଁ ତାକୁ ସେଠି ପଢ଼ିବାକୁ ହିଁ ଚାହୁଁନଥିଲି। ବାଧ୍ୟ କରି ସୁରେଶ ଗୌଡ଼ ଡାକି ଡାକି ତା ସ୍କୁଲର ନାଁ ରହିବ ବୋଲି ତାକୁ ଡାକିକି ସେ ନେଇ ପାଠ ପଢ଼େଇଥିଲା।
ଘଟଣା କେବେ ହେଇଥିଲା, କ'ଣ ହେଇଥିଲା ଘଟଣା, ପୁରା ଘଟଣାବଳୀଟା କ'ଣ ହେଇଥିଲା?
ଘଟଣା ହେଲା ମାର୍ଚ୍ଚ 16 ତାରିଖ ଦିନ ଯେଉଁ ଛୁଟି ହେବ, କୋଭିଡ଼ ପାଇଁ ଛୁଟି ହେଲା, ହଠାତ୍ ନାଇନ୍ଥର ପରୀକ୍ଷା ଚାଲିଥିଲା। 15 ତାରିଖ ଦିନ ମୋ ପୁଅ ରାତିରେ ମୋ ସହିତ 8ଟାରେ ବି କଥା ହେଇଛି, ମାମା ମୋ ପରୀକ୍ଷା ଭଲ କରିଛି, ସରିଯାଇଛି, ତୁମେ ବାପାଙ୍କୁ ପଠ, ମୁଁ ପଳେଇବି। ଯେହେତୁ ସେ ଅଜା ପାଖରେ ଗାଳି ଶୁଣିଥିଲା, ପଇସା ସୁନା ଚୋରି ହେଇଥିଲା ଘରୁ, ଏତେ ଜିନିଷ ଚୋରି ହେଉଥିଲା, ସ୍କୁଲ କ'ଣ କରୁଥିଲେ ସ୍କୁଲରେ ପିଲାମାନେ ଆଣିକି, ସେତିକିଟା ତ ତଦନ୍ତ କରିବେ ନା ପୋଲିସ ଅଫିସର ବି ଯାଇକି, IIC ସେଇଟା ବି ତଦନ୍ତ କରିବେ। ମୋର ଏତିକି ବି ଅନୁରୋଧ ଯେ ଏଇଠି DIG ସାର୍ଙ୍କୁ ସେ ଉପରେ ତଦନ୍ତ କରିବେ, ପିଲା ସେଠି କ'ଣ କରୁଥିଲେ।
ଆପଣ IIC କ'ଣ ଆପଣଙ୍କୁ କହିଥିଲେ, କ'ଣ କେମିତି କ'ଣ ରହିଥିଲା ଆପଣଙ୍କର?
IIC sir କହିଲେ ଘରର ପିଲାମାନେ କ'ଣ ପଇସା ଆଣିଲେ କିଛି ଖର୍ଚ୍ଚ କରିଦେଉଥିବେ। କ'ଣ ପାଇଁ ଖର୍ଚ୍ଚ କରିବେ? ଗୋଟେ ଭଲ ପିଲାକୁ ବେ ଲାଇନ୍ରେ ନେବା ଉଦ୍ଦେଶ୍ୟ କ'ଣ? ଯେଉଁ ପିଲା ବାପା ମୋର 2 ବର୍ଷରୁ ରହିଥିଲା, ମାନେ ଜନ୍ମରୁ ହିଁ ବାପାଙ୍କ ପାଖରେ ରହିଥିଲା, ସେ ପୁଅ ହେଇଥିଲା ସେଠି ଅଜା ଘରେ, ମୁଁ ରହୁଥିଲି ଭୁବନେଶ୍ୱରରେ। 2 ବର୍ଷରୁ ତା ବାପା ଚାଲି ଯାଇଥିଲେ, ଯୋଉଟା କେତେ କଷ୍ଟରେ ତାକୁ ବଡ଼ କରି ଆଜି ପର୍ଯ୍ୟନ୍ତ ମୁଁ ସେକେଣ୍ଡ ମ୍ୟାରେଜ କଲେ ବି ମଧ୍ୟ ସେ ପୁଅ ପାଇଁ ହିଁ ମୁଁ କରିଥିଲି। ଦ୍ୱିତୀୟରେ ସିଏ ଗୋଟେ ବାପାର ପରିଚୟ ପାଇବ, ବାସ୍ ଘରେ ବାପା ମା ସବୁ ଖୁସିରେ ରହିବେ।
ଯାହା ରିପୋର୍ଟ ଆସିଥିଲା, ଡ୍ରାଉନିଂ ଡେଥ୍ ହେଇଥିଲା ପୋଷ୍ଟମର୍ଟମରେ। ସେ ସଂକ୍ରାନ୍ତରେ ପ୍ରଥମେ ଇଡି କେସ୍ ହେଇଥିଲା, ବଟ୍ ପରେ ଆମର ମର୍ଡର କେସ୍କୁ ଏଇଟା କନଭର୍ଟ କରାହେଇଛି। ଅଲରେଡ଼ି ଆମେ ଫରୱାର୍ଡ଼ କରିଛୁ ଜଣଙ୍କ ନେଗ୍ଲିଜେନ୍ସରେ। ଆଉ ତାଙ୍କର ଅଭିଯୋଗ କ୍ରମେ ଯାହା ଯାହା ତାଙ୍କର ପଏଣ୍ଟ ଅଛି, ସେ ବିଷୟରେ ବି ଆମେ ବର୍ତ୍ତମାନ ଦେଖୁଛୁ, ତର୍ଜମା କରୁଛୁ। ଯେଉଁ ଯେଉଁ ତାଙ୍କର ଷ୍ଟେପ୍ସରେ ଡାଉଟ୍ ଅଛି କିମ୍ବା ସେ ଆହୁରି ବେଟର ଇନଭେଷ୍ଟିଗେସନ୍ ହେବା ବୋଲିକିରି ଦରକାର ବୋଲିକିରି କହୁଛନ୍ତି। ଅଲରେଡ଼ି ଏ ସଂକ୍ରାନ୍ତରେ ଏସ୍ପିଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଆଉ ଯାହା ବି ଦରକାର ହେବ, ଆମର ଆଇନଗତ ଏନି ଷ୍ଟେପ୍ସ ଡେଫିନେଟଲି ଆମେ ନେବୁ।
ଆଜି ଗଞ୍ଜାମ ଜିଲ୍ଲା କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ରାମହରି ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶର ମୂର୍ଦ୍ଧନ୍ୟ ମହାନୁଭବ ସାଧୁସନ୍ଥ ଯୋଗଦେଇ ହିନ୍ଦୁ ହିନ୍ଦୁତ୍ୱ ବିଚାରଧାରା ଏବଂ ଆଗାମୀ କାର୍ଯ୍ୟକ୍ରମର ରୂପରେଖ ବିଶ୍ୱାସ ଉପରେ ଆଲୋଚନା କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ବୈଠକ ନଭେମ୍ବର 10, 11 ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ସାରା ଭାରତବର୍ଷର ମାର୍ଗଦର୍ଶକ ସନ୍ଥମାନେ ଉପସ୍ଥିତ ରହି ଯେଉଁ ବିଷୟକୁ ପାରିତ କରିଥିଲେ, ତାହା ଓଡ଼ିଶାରୁ ସ୍ୱାମୀ ଭାସ୍କର ତୀର୍ଥ ଓଡ଼ିଶାର ମାର୍ଗଦର୍ଶକ ସେଠାରେ ଉପସ୍ଥିତ ରହି ଯେଉଁ ବିଚାର ଆଣୁଛନ୍ତି, ତାହା ଓଡ଼ିଶାରେ ହିନ୍ଦୁ ସମାଜକୁ ଜଣାଇଛନ୍ତି, ଯାହାକି ବର୍ତ୍ତମାନ ହିନ୍ଦୁ ସମାଜରେ ଜାତିଭେଦ କାରଣରୁ ହିନ୍ଦୁ ସମାଜ ବିଶୃଙ୍ଖଳିତ ହେଉଛି, ତାର ନିରାକରଣ କରିବାର ଦାୟିତ୍ୱ ସନ୍ଥମାନେ ନେବେ ଏବଂ ଲଭ ଜିହାଦ କାରଣରୁ ଭାରତବର୍ଷରେ ଯେଉଁ ବିଶୃଙ୍ଖଳିତ ହେଉଛି, ତାର ନିରାକରଣ ପାଇଁ ହିନ୍ଦୁ ସମାଜର ସମସ୍ତ ମାତୃଜାତିକୁ ଜାଗରଣ କରିବାର ଦାୟିତ୍ୱ ସନ୍ଥମାନେ ନେଇଛନ୍ତି। ଧର୍ମାନ୍ଧୀକରଣ ଯାହାକି ଭାରତବର୍ଷକୁ ସମ୍ପୂର୍ଣ୍ଣ ରୂପେ ବିଘଟନ କରୁଛି, ତାହାକୁ ରୋକିବା ପାଇଁ ହିନ୍ଦୁ ସମାଜ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୋଇ ଧର୍ମାନ୍ଧୀକରଣକୁ ରୋକିବା ଦିଗରେ କାର୍ଯ୍ୟ କରିବା ପାଇଁ ସାଧୁସନ୍ଥମାନେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଷ୍ଟ୍ର ମନ୍ଦିର ସ୍ୱରୂପ ଶ୍ରୀରାମ ଜନ୍ମଭୂମିରେ ହେଉଥିବା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତ ହିନ୍ଦୁ ଭାଗିଦାରୀ ହୁଅନ୍ତୁ। ଏହି ନିମନ୍ତେ ସମସ୍ତ ବ୍ୟକ୍ତି ପିଛା 10 ଟଙ୍କା ସଂଗ୍ରହ କରିବାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାରତବର୍ଷର ସମସ୍ତେ ଅନୁଭବ କରିବେ ଯାହାକି ରାମ ମନ୍ଦିରରେ ଆମର ସହଯୋଗ ଅଛି, ଯାହାର ଦାୟିତ୍ୱ ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ଓ ସାଧୁସନ୍ଥମାନେ କରିବେ। ଏହି ଅବସରରେ ହିନ୍ଦୁ ଶକ୍ତି ସଂଗଠନର ଓଡ଼ିଶା ସଚିବ ତଥା ରାୟଗଡ଼ା ଜିଲ୍ଲା କ୍ରିୟାଯୋଗ ଆଶ୍ରମର ସ୍ୱାମୀ ନିର୍ବାଣାନନ୍ଦ ଗିରି ମହାରାଜ, ଗଜପତି ଜିଲ୍ଲା ମହେନ୍ଦ୍ରଗିରି କେଶରୀ ହିନ୍ଦୁ ବାହିନୀ ସାଧୁସନ୍ଥ ପ୍ରକୋଷ୍ଠ ତଥା କେନ୍ଦ୍ର ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ ସ୍ୱାମୀ ଭାସ୍କର ତୀର୍ଥ ମହାରାଜ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ମଠାଧୀଶ ତଥା ଅଖିଳ ଭାରତୀୟ ସନ୍ଥ ସମିତି ମହାମନ୍ତ୍ରୀ ସ୍ୱାମୀ ସତ୍ୟାନନ୍ଦ ଗିରି ମହାରାଜ, ବ୍ରହ୍ମପୁର ଲୋଚାପଡ଼ା ରଘୁନାଥ ମଠାଧୀଶ ତଥା ଗଞ୍ଜାମ ଜିଲ୍ଲା କେଶରୀ ହିନ୍ଦୁ ବାହିନୀ ସନ୍ଥ ପ୍ରକୋଷ୍ଠ ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ, ଓଡ଼ିଶା ପ୍ରଦେଶ କେଶରୀ ହିନ୍ଦୁ ବାହିନୀ ଶିକ୍ଷଣିକ ପ୍ରବନ୍ଧକ ଶ୍ରୀ ପଦ୍ମଚରଣ ଦାସ, ଗଞ୍ଜାମ ଜିଲ୍ଲା ସଭାପତି କେଭିବି ଶ୍ରୀ ମଧୁସୂଦନ ସାହୁ ଏବଂ ଜିଲ୍ଲା ମହାସଚିବ କେଏସବି ଶ୍ରୀ ବିଶ୍ୱଦେବ ପ୍ରମୁଖ ଉପସ୍ଥିତ ଥିଲେ।
ଆଇଏସ୍ଆରଡ଼ି ଦ୍ଵାରା ଚାଇଲ୍ଡ ଲାଇନ୍ ସେ ଦୋସ୍ତି ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମ ଦେଶର ଶିଶୁମାନଙ୍କ ଜନ୍ମ ଉଦ୍ଦେଶ୍ୟରେ ସଚେତନତା ନେଇ ପ୍ରତିବର୍ଷ ନଭେମ୍ବର 15ରୁ 21 ତାରିଖକୁ ପାଳନ କରାଯାଏ ଚାଇଲ୍ଡ ଲାଇନ୍ ଦିବସ। ସୋରଡ଼ା ଏନ୍ଏସିର ବରାଡ଼ି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ଏହି ସଚେତନତା ସପ୍ତାହ ପାଳନ ହୋଇ ଆସିଛି। ଏଠାରେ ମାଆମାନଙ୍କୁ ଜନ୍ମିତ ଶିଶୁର ଉପଯୁକ୍ତ ଯତ୍ନ ଓ ସୁରକ୍ଷା ନେଇ ସଚେତନତା କରିବା ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଡାକ୍ତର ବିନାୟକ ସାହୁ ଓ ସ୍ୱାସ୍ଥ୍ୟକର୍ମୀ ସୁଜାତା ରାଣୀ ସୁବୁଦ୍ଧି ଓ ଅନ୍ୟ କର୍ମୀମାନଙ୍କ ସହ କିଛି ମାଆମାନେ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ କିଛି ଶିଶୁମାନଙ୍କୁ ପରୀକ୍ଷା କରିବା ସହ ଯତ୍ନ ନେଇ ବୁଝାଇଥିଲେ ଏବଂ କିଛି ଶିଶୁମାନଙ୍କୁ ପରୀକ୍ଷା କରିବା ସହ ଏ ସମ୍ପର୍କରେ ବୁଝାଇଥିଲେ।
ନମ୍ବର 06802226605। Railway child help desk, Brahmapur railway ଷ୍ଟେସନର 1 number railway child help desk Brahma number 1098ରେ phone କରି। 18 ବର୍ଷରୁ କମ୍ ବୟସ ପିଲା ସୁରଟ, ବମ୍ବେ, କେରଳ ହେଉଥିବା ଶିଶୁମାନଙ୍କର ଯତ୍ନ ସୁରକ୍ଷା ନିମନ୍ତେ ରଖାଯାଏ। ଭାଇ ଭଉଣୀଙ୍କୁ, ସାଙ୍ଗସାଥୀଙ୍କୁ ଆନ୍ତରିକ ଶୁଭେଚ୍ଛା। ପ୍ରତିଟି ମୁହୂର୍ତ୍ତରେ ଶିଶୁ ବିଭିନ୍ନ ସ୍ତରରେ ବିଭିନ୍ନ
କୃଷି ବିଲକୁ ବିରୋଧ କରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ସଂଘର ବିକ୍ଷୋଭ।
କେନ୍ଦ୍ର ସରକାରଙ୍କ ପାରିତ କରିଥିବା ତିନୋଟି କୃଷି ବିଲ୍କୁ ବିରୋଧ କରି ଭାରତୀୟ ବିକାଶ ପରିଷଦର ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଘ, ଋଷିକୁଲ୍ୟା ରୟତ ମହାସଭା, ବଳଦେବଜୀଉ କୃଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ କୃଷି ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଳୁ, ପିଆଜ, ଖାଇବା ତେଲ ଆଦିକୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥକୁ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଅନ୍ତର୍ଭୁକ୍ତ କରିବା, କର୍ପୋରେଟ ସେକ୍ଟରକୁ ସର୍ବାଧିକ ସାମଗ୍ରୀ କିଣିବା ଓ ଗଚ୍ଛିତ ରଖିଥିବା ସର୍ବାଧିକ ସୀମା ନିର୍ଦ୍ଧାରଣ କରିବା, ଚାଷୀ ସଂଘମାନଙ୍କୁ ନିଜ ଉତ୍ପାଦିତ କୃଷି ସାମଗ୍ରୀର ଦର ନିର୍ଦ୍ଧାରଣ କରିବା ପାଇଁ ଆଇନ ପ୍ରଣୟନ, ଗ୍ରାମାଞ୍ଚଳ ପରି ସହରାଞ୍ଚଳରେ ଜମି ନୀତି ନିର୍ଦ୍ଧାରଣ, ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ବ୍ୟବସ୍ଥା କରିବା, ମଣ୍ଡିକୁ କୋଅପରେଟିଭ ଢାଞ୍ଚାରେ କାର୍ଯ୍ୟକାରୀ କରିବା, ଡିଜିଟାଲ କୋଡ ଇ ଭୂଲେଖ ବ୍ୟବସ୍ଥା ପ୍ରଚଳନ ପାଇଁ ଆଇନ ପ୍ରଣୟନ କରିବା ଆଦି ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ବିକାଶ ପରିଷଦର ଉପସଭାପତି ଶ୍ରୀ କିଶୋର ପାତ୍ର, ସମ୍ପାଦକ ରଶ୍ମି ରଞ୍ଜନ ମହନ୍ତ, ଚିନ୍ମୟାନନ୍ଦ ଗୁରୁ ପାତ୍ର, ଲଳିତ ମୋହନ ସେଠୀ, ଇ ରାଜେନ୍ଦ୍ର ପ୍ରସାଦ, ମନୋଜ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରକାରର ତାଡ଼ନା।
ଆଜି କେନ୍ଦ୍ର ସରକାର ଯେଉଁ କୃଷିନୀତି କରିଛନ୍ତି ଗତ ଜୁନ୍ ମାସରେ ତିନୋଟି ଅଧ୍ୟାଦେଶ ବଳରେ, ତା ବିରୁଦ୍ଧରେ ଆମେ ଆଜି ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଆରଡିସିଙ୍କ ଜରିଆରେ ପ୍ରଦାନ କରୁଛୁ। କାରଣ ଏଇ ଯେଉଁ ଅର୍ଡ଼ିନାନ୍ସ ଜାରି କରିଛନ୍ତି, କେନ୍ଦ୍ର ସରକାର ପରିସରଭୁକ୍ତ ନୁହଁ। କାହିଁକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୃଷି ବିଭାଗ କେବଳ ରାଜ୍ୟ ଲିଷ୍ଟରେ ଅଛି, ଷ୍ଟେଟ୍ ଲିଷ୍ଟରେ ସେ ନା କନକରେଣ୍ଟ ଲିଷ୍ଟ ନା ସେମାନଙ୍କର କେନ୍ଦ୍ର ଲିଷ୍ଟରେ ନାହିଁ, ଯଦ୍ୱାରା ଇଏ ହେଉଛି କେନ୍ଦ୍ର ସରକାରଙ୍କର ନିୟମ ପରିସରଭୁକ୍ତ ନୁହଁ। ତେଣୁ ଆମେ ଆଜି ବିରୋଧ କରୁଛୁ। ଏଇ ଯେଉଁ ସମସ୍ତ ଜମି ଅଛି ସାରା ଭାରତରେ ଏବଂ ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, 1% ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଇଏ ଏକ ବିଧିବଦ୍ଧ ଯୋଜନା, ଯଦ୍ୱାରା କି ଖାଦ୍ୟ ଶସ୍ୟ।
ଆପଣ ଦାବି କ'ଣ ରହିଛି?
ଆମର ଦାବି ହେଉଛି 11 ଗୋଟି ଦାବି। ପ୍ରଥମ ଦାବି ହେଉଛି ଏସେନ୍ସିଆଲ କମୋଡିଟି ଆକ୍ଟ ପରିସରଭୁକ୍ତ କରାଯାଉ ଖାଦ୍ୟଶସ୍ୟ, ତୈଳବୀଜ, ପନିପରିବା, ଆଳୁ, ପିଆଜ, ଟମାଟୋ ଇତ୍ୟାଦି। ଦ୍ୱିତୀୟ ହେଉଛି ଆମର ଯେଉଁ ଧାନ ଜମି ଲିମିଟେସନ୍ ଆକ୍ଟ ଅଛି, ସେ ଜମି ହୁଅନ୍ତୁ, ଗୃହ ହଉ, ସେଇ ଲିମିଟେସନ୍ ଆକ୍ଟରୁ ଭୂ ସମ୍ପତ୍ତି ବାଦ ଦିଆଯାଉ।
ଦାବି ପୂରଣ କଲେ ଆଗାମୀ ଦିନରେ କ'ଣ କରିବେ ସାର୍?
ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଖରିଦ କରିବା ପାଇଁ ମାନେ ଆଦେଶ ପ୍ରଦାନ କରିଛନ୍ତି, ତାର ଗୋଟେ ସିଲିଂ ଲଗାଯାଉ, ଏତିକି କୁଇଣ୍ଟାଲ କିଛି ପରିମାଣରେ ସେମାନେ ମହଜୁଦ କରିବେ, ଅଧିକ ରଖିପାରିବେ ନାହିଁ।
ଆଜି କାହା ପାଖକୁ ଆସିଛନ୍ତି, କାହା ପାଖରେ ଦାବି ପ୍ରଦାନ କରୁଛନ୍ତି?
ଆଜି ଆମେ ଆରଡିସି ବ୍ରହ୍ମପୁରଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କୃଷିମନ୍ତ୍ରୀ, କେନ୍ଦ୍ର ସରକାର ଏବଂ ରାଜ୍ୟପାଳ ଭୁବନେଶ୍ୱରଙ୍କୁ ଆଜି ଏକ ଦାବିପତ୍ର ଦେବୁ। 15 ଦିନ ମଧ୍ୟରେ ତୁରନ୍ତ ଏହି ଦାବି ଗୁଡ଼ିକ ଗ୍ରହଣ କରନ୍ତୁ, ନଚେତ୍ ଭାରତୀୟ ବିକାଶ ପରିଷଦ ଏବଂ ନବ ନିର୍ମାଣ କୃଷକ ସଂଗଠନ ଗଞ୍ଜାମ ଜିଲ୍ଲା ତରଫରୁ ମାନ୍ୟବର ସୁପ୍ରିମକୋର୍ଟ ନ୍ୟୁଦିଲ୍ଲୀରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିବୁ ଏବଂ ଦୃଢ଼ ବି ଆମର ଆଶା ବିଶ୍ୱାସ ଅଛି, ଇଏ ହେଉଛି ବେନିୟମ ଅଛି। ଏଇ ଅର୍ଡ଼ିନାନ୍ସକୁ ମଧ୍ୟ ମାନ୍ୟବର କୋର୍ଟ ନାକଚ ଖାରଜ କରିବା ପାଇଁ ବାଧ୍ୟ ହେବେ।
ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ଯାଞ୍ଚ କରି 20,000 ଟଙ୍କା ଆଦାୟ ହୋଇଛି।
ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ଆଜି ଇଞ୍ଜିନିୟରିଂ ସ୍କୁଲ ମୁଖ୍ୟ ଛକଠାରେ ଗାଡ଼ି ଯାଞ୍ଚ ହୋଇଥିଲା। ଆଇନ ଉଲ୍ଲଂଘନ ଅଭିଯୋଗରେ 18,300 ଟଙ୍କା ଆଦାୟ କରାଯାଇଥିବା ବେଳେ ମାସ୍କ ପରିଧାନ କରିନଥିବା ଲୋକଙ୍କଠାରୁ 1700 ଟଙ୍କା ଆଦାୟ ହୋଇଥିଲା। ଟ୍ରାଫିକ ପୋଲିସ ସୂଚନାରୁ ପ୍ରକାଶ ଥାଉ କି ଗୋଟିଏ ସ୍ଥାନରେ ପ୍ରାୟ 20,000 ଜୋରିମାନା ଆଦାୟ ହେବ। ଏହା ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ପ୍ରଥମ ଥର। ବାରମ୍ବାର ସଚେତନତା କରାଯାଇଥିଲେ ମଧ୍ୟ ଲୋକେ ବିନା ହେଲମେଟ ଓ ବିନା ମାସ୍କରେ ସହରରେ ଖୁଲମଖୁଲା ବୁଲୁଥିବାର ଦେଖିବାକୁ ମିଳିଛି, ଯାହାଦ୍ୱାରା ହଜାର ହଜାର ଟଙ୍କା ପ୍ରତିଦିନ ଜୋରିମାନା ଆଦାୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇ ହେଲମେଟ ଓ ମାସ୍କ ପରିଧାନ କରିବାକୁ ପୋଲିସ ପକ୍ଷରୁ ଅମାନିଆଙ୍କୁ ପରାମର୍ଶ ଦିଆଯାଉଛି।
30 ଶଯ୍ୟା ବିଶିଷ୍ଟ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ।
କୋରାପୁଟ ଜିଲ୍ଲା କୋଟପାଡ଼ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭିତ୍ତିଭୂମି ହେଉ କିମ୍ବା ଡାକ୍ତର ଅଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ମୁଖ୍ୟତଃ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ। ବହୁ ଦିନରୁ କୋଟପାଡ଼ବାସୀ ଦାବି କରି ଆସୁଥିଲେ। ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଶେଷଜ୍ଞ ପଦବୀ ଖାଲି ପଡ଼ିଥିଲା। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟ କିମ୍ବା ଜୟପୁର ଉପରେ ନିର୍ଭର କରିବାକୁ ପଡ଼ିଥିଲା। ବହୁ ଦିନର ଦାବି ପରେ ଆଜି କୋଟପାଡ଼ବାସୀଙ୍କ ମନରେ ଆନନ୍ଦ ଖେଳିଯାଇଛି। କୋଟପାଡ଼ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ 30 ଶଯ୍ୟା ବିଶିଷ୍ଟ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମକରନ୍ଦ ବେହେରା ଯୋଗ ଦେଇଥିଲେ। ଏହି ପ୍ରକଳ୍ପ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ସଂସ୍ଥା ରାସ୍ତା ଓ ଗୃହ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ ହେଲେ କୋଟପାଡ଼ ତଥା ଆଖପାଖ ଅଞ୍ଚଳର ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ॐ गणानां त्वां गणपतिगं हवामहे कविं न कविं प्रियाणः त्वां प्रियपतिगं हवामहे कविं कविं।
ଜିଲ୍ଲାରେ ବାଲି ଉତ୍ତୋଳନକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ।
ଜିଲ୍ଲାର ବାଲି ଜିଲ୍ଲା ଭିତରେ ବିକ୍ରି ନ ହୋଇ ଅନ୍ୟ ରାଜ୍ୟକୁ ଚାଲାଣକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ବିରୋଧ। ଏହାକୁ ନେଇ ଜିଲ୍ଲା କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ପୂର୍ବତନ ସାଂସଦ ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ବାହାର ରାଜ୍ୟର ବାଲି ମାଫିଆମାନେ ଅଧିକ ଟଙ୍କାରେ ଟେଣ୍ଡର ହାସଲ କରି ସ୍ଥାନୀୟ ଅଞ୍ଚଳର ବାଲିକୁ ଅଧିକ ଦାମରେ ବିକ୍ରି କରୁଥିବା ନେଇ ଅଭିଯୋଗ କରିଛନ୍ତି। ଜିଲ୍ଲାର ବାଲି ଜିଲ୍ଲାବାସୀଙ୍କୁ ଉଚ୍ଚ ଦରରେ କିଣିବାକୁ ବାଧ୍ୟ ହେଉଥିବା ବେଳେ ପଡ଼ୋଶୀ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର ରାଜ୍ୟକୁ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି। ଏଣୁ ଜିଲ୍ଲାର ବାଲି ଘାଟମାନଙ୍କର ନିଲାମ ସମୟରେ ସ୍ଥାନୀୟ ନିଲାମକାରୀଙ୍କୁ ଅଗ୍ରାଧିକାର ଦେବା ପାଇଁ ଦାବି କରିଛି ଜିଲ୍ଲା କଂଗ୍ରେସ। ପଡ଼ୋଶୀ ଜିଲ୍ଲା ଓ ରାଜ୍ୟର ବାଲି ମାଫିଆମାନେ ଗୋଟିଏ ଗାଡ଼ିରେ 20 ସିଏମ୍ ବାଲି ନେବା ବଦଳରେ 25 ସିଏମ୍ ବାଲି ନେଉଥିବା ବେଳେ ସ୍ଥାନୀୟ ତହସିଲଦାର ସେମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନେଉନଥିବା ବେଳେ ସ୍ଥାନୀୟ ଟ୍ରାକ୍ଟର ମାଲିକମାନେ ନିଜ ଗୃହ କିମ୍ବା ସରକାରୀ କାର୍ଯ୍ୟ ପାଇଁ ବାଲି ନେଉଥିବା ବେଳେ ସେମାନଙ୍କ ଉପରେ ଉଚ୍ଚ ହାରରେ ରୟାଲିଟି ଅର୍ଥ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି। ଆବାସ ଯୋଜନା ଭଳି ସରକାରୀ ଯୋଜନାରେ ଗୃହ ନିର୍ମାଣ କରିବା ପାଇଁ ଟ୍ରାକ୍ଟରରେ ବାଲି ନେଉଥିବା ବେଳେ ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ବାଲିଘାଟରେ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲି ସେଠାରେ ରେଭିନ୍ୟୁ ଆଦାୟ କରିବା ପାଇଁ ଦାବି କରିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ।
କରନ୍ତୁ ନାହିଁ। ଦେଖନ୍ତୁ, ଯାହା ପେସା ଆଇନର ବହିର୍ଭୁକ୍ତ ଯାହା ଯଦି ହେବ, କଂଗ୍ରେସ ଟାଇମରେ ଯାହା ହେଇଥିଲା।
ଟ୍ରାକ୍ଟର ଟିପର ଯାଉଛି ବାହାରକୁ। ଏଣୁ କଂଗ୍ରେସ ଦେଇଥିବା ପୂର୍ବ ଆନ୍ଦୋଳନ ଅନୁସାରେ ଆରମ୍ଭ କରିବ ଆଜିଠାରୁ ମାଟି ଆନ୍ଦୋଳନ।
ସହରରେ ଥିବା 600 ଟ୍ରାକ୍ଟର, ଏ ଜିଲ୍ଲାରେ ଥିବା 2000 ଟ୍ରାକ୍ଟର ଏବଂ ପ୍ରାୟ 1000 ମାଲିକ, 10,000 ଲେବର।
ନବରଙ୍ଗପୁର ଜିଲ୍ଲାର ବାଲି ନବରଙ୍ଗପୁର ଜିଲ୍ଲାର ଜିଲ୍ଲାବାସୀଙ୍କର ପୈତୃକ ସମ୍ପତ୍ତି ଅଟେ। ୟାକୁ ବ୍ୟବହାର କରିବା ପାଇଁ ଜିଲ୍ଲାବାସୀଙ୍କର ପ୍ରଥମ ଅଧିକାର ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସରମାନେ ଏ ସମସ୍ତ ବାଲିକୁ, ଅଞ୍ଚଳର ବାଲିକୁ ଛତିଶଗଡ଼ ଏବଂ ଆନ୍ଧ୍ରାର ବାଲି ମାଫିଆମାନଙ୍କ ପାଖରେ ବିକ୍ରି କରିଦେଇଛନ୍ତି ଏବଂ ସେମାନେ ବହୁ ଉଚ୍ଚା ଦରରେ ପାଖାପାଖି ସିଏମ୍ ପିଛା 1500ରୁ 2000 ଟଙ୍କାରେ ମଧ୍ୟ ବାଲି ଟେଣ୍ଡର ନେଇ ଲୋକାଲ ଲୋକଙ୍କୁ ଆଉ ବାଲି ମିଳୁନାହିଁ। ଏଠାକାର ଲକ୍ଷାଧିକ ଉପଭୋକ୍ତା ଏବଂ ହିତାଧିକାରୀ, ପାଖାପାଖି 10,000 ଲେବର, 2000 ଟ୍ରାକ୍ଟର ମାଲିକ, 2000 ଡ୍ରାଇଭର ସମସ୍ତଙ୍କର ସ୍ୱାର୍ଥକୁ ବଞ୍ଚିତ କରିକି ଯେଉଁ ର୍ୟାକେଟ୍ ଚାଲିଛି, ନେକ୍ସସ୍ ଚାଲିଛି ବାଲି ମାଫିଆ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କର, ତା ବିରୁଦ୍ଧରେ ଆଜି ଜିଲ୍ଲା କଂଗ୍ରେସ କମିଟି, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆନ୍ଦୋଳନର ଡାକରା ଦେଇଛି। ସାରା ଜିଲ୍ଲାରେ ବାଲି ପାଇଁ, ନିଜସ୍ୱ ଅଧିକାର ପାଇଁ ଆନ୍ଦୋଳନ ଡାକରା ଦିଆଯାଉଛି। କୌଣସି ବ୍ୟକ୍ତି ଏଠାରୁ ବାଲି ଆଉ ନେଇପାରିବେ ନାହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାରେ ଘୁମୁସର ମିଳିତ କଳାକାର ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଏହି ପଦଯାତ୍ରାରେ ମଞ୍ଚ କଳାକାର, ଭଜନ, ମେଲୋଡି, ବ୍ୟାଣ୍ଡ ପାର୍ଟି ଏବଂ ଲୋକନାଟକର ବହୁ କଳାକାର ଯୋଗ ଦେଇଥିଲେ। କରୋନା ଯୋଗୁଁ ଲକଡାଉନ ହେବାରୁ 8 ମାସ ହେବ ସମସ୍ତ କାର୍ଯ୍ୟ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହୋଇଯାଇଛି। ବସ୍ ଯାତାୟାତ ସହିତ ଦୋକାନ ବଜାର ମଧ୍ୟ ସବୁ ଖୋଲି ସାରିଛି। କିନ୍ତୁ କଳାକୁ ନେଇ ପେଟ ପୋଷୁଥିବା କଳାକାରମାନେ ଆଜି ଅସହାୟ। କିଏ ଘର ବନ୍ଧା ପକାଇଛି ତ କିଏ ନିଜର ବାଦ୍ୟଯନ୍ତ୍ର ବିକ୍ରି କରିସାରିଛି।
ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ନହେଲେ କଳାକାରଙ୍କୁ ବଞ୍ଚିବା ପାଇଁ ଆର୍ଥିକ ସହାୟତା ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଘୁମୁସର ମିଳିତ କଳାକାର ସଂଘର କଳାକାରମାନେ। ସଂଘର ଆବାହକ ରବିନାରାୟଣ ଦାସଙ୍କ ନେତୃତ୍ୱରେ ସମସ୍ତ କଳାକାର ବାଉଁଶଲୁଣ୍ଡିର ନୃତ୍ୟାନ ସଙ୍ଗୀତ ଅନୁଷ୍ଠାନଠାରୁ ଭଞ୍ଜନଗର ସହରର ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କଳାକାରଙ୍କ ଦାବି ଜାନୁଆରୀ ମାସ ସୁଦ୍ଧା ଯଦି ବିଚାର ନ ନିଆଯାଏ, ତାହେଲେ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି ସଂଘର ଆବାହକ। ଏହି ପଦଯାତ୍ରାରେ ପ୍ରାୟ 50ରୁ ଅଧିକ କଳାକାର ଯୋଗ ଦେଇଥିବା ଜଣାପଡ଼ିଛି।
ସୋରଡା ବ୍ଲକର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏବଂ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବ୍ଲକ ଅଧ୍ୟକ୍ଷ ସାଇବାଣୀ ମଲ୍ଲିକ, ଉପାଧ୍ୟକ୍ଷ ବିକଳ ବେହେରା ଉପସ୍ଥିତ ହୋଇଥିଲେ। ବ୍ଲକ ସଭାପତି ବସନ୍ତ ସ୍ୱାଇଁଙ୍କ ସହ ବିଡିଓ ସୀମାଞ୍ଚଳ ମଣ୍ଡଳ, ଏବିଡିଓ ସଞ୍ଜୀବ ରାଜ ସେନାପତି, ସହକାରୀ ଯନ୍ତ୍ରୀ ଅମିୟ କୁମାର ପ୍ରଧାନ ଓ ଯନ୍ତ୍ରୀ ସହଦେବ ପ୍ରଧାନଙ୍କ ସହ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଗଣ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥରେ 15ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଏହି ବ୍ଲକର ନୂଆଗଡ଼, ସୁରମଣି, ଗୋପାଳପୁର ଶାସନ ଗ୍ରାମ ପଞ୍ଚାୟତ ସହ କାର୍ଯ୍ୟାଳୟ ସମ୍ମୁଖ ଗେଟ୍, ମୋ ସରକାର କକ୍ଷ, ପ୍ରତୀକ୍ଷାଳୟ କକ୍ଷ ସହ ସର୍ବସାଧାରଣ ଶୌଚାଳୟ ଆଦି ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଏହା ସହ ବିଧାୟକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଗତ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ବିଭିନ୍ନ ରାସ୍ତା ଓ ପୋଲ ଆଦି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ ବ୍ୟକ୍ତ କରିଥିଲେ। କରୋନା ସଚେତନତା ପାଇଁ ମାସ୍କ ବଣ୍ଟନ ମଧ୍ୟ କରିଥିବା ଜଣାପଡ଼ିଛି।
ଡାକି ପାରିନଥିଲୁ। କୋଭିଡ କଟକଣା ଗଞ୍ଜାମ ଜିଲ୍ଲାରେ କମିବା ଯୋଗୁଁ ଆଜି ସମିତି ବୈଠକ ଡାକିଛୁ। ଉପସ୍ଥିତ ଅଛନ୍ତି ମାନ୍ୟବର ଆସ୍କା ସାଂସଦ, ଯିଏକି ମୋ ମା ପ୍ରମିଳା ବିଷୋୟୀ ମହୋଦୟା, ଯଥା ସୋରଡ଼ା ବ୍ଲକର ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଫିସର ଷ୍ଟାଫ ଉପସ୍ଥିତ ଅଛନ୍ତି। ଆଜି ନୂଆଗଡ଼ ପଞ୍ଚାୟତଠୁ ଆରମ୍ଭ କରି ସୁରମଣି ଶାସନ ଆଜି ବ୍ଲକରେ ପହଞ୍ଚୁଛୁ। କୋଟିଏ ଟଙ୍କାର ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। ତା ସହିତ ସମିତି ମିଟିଂରେ କିଛି ପ୍ରସ୍ତାବ ରହିଛି। କିଛି ଆଗରୁ ପ୍ରସ୍ତାବ ଥିଲା, ଆମର ଗୌଡ଼ଗୋଟ ସରପଞ୍ଚ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଗୌଡ଼ଗୋଠଠୁ ବାଲିପଦର ରାସ୍ତା ତାର ଶଙ୍ଖ ନିର୍ମାଣ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ସେଇଟା ହେଇଯାଇଛି। ତା ସହିତ ଏବେ ଯେଉଁ ବନ୍ୟା ହେଇଥିଲା କିଛି ଦିନ ତଳେ, ସିଦ୍ଧପୁର ନଦୀଟା ଭାସି ପଳେଇଥିଲା, ତା ସହିତ ଗୋକୁଳପୁର ଖାରିଗୁଡ଼ା ଯେଉଁ ଭାସି ପଳେଇଥିଲା, ତାର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସେଇଟା ବି ପାସ୍ ହେଇଯାଇଛି ଶଙ୍ଖ। ତା ସହିତ ପାତ୍ରପୁରଠୁ ତାକଡ଼ା ସେ ରୋଡ଼ଟା ଗୋଟେ ପାସ୍ ହେଇଛି, ଗୌଡ଼ଗୋଠ ପାସ୍ ହେଇଛି। ଆଉ କୁମ୍ଭାରଝୁଳି ଯେଉଁଟାକି ମେରିକୋଟ ପଞ୍ଚାୟତର, ମେରିକୋଟ ପଞ୍ଚାୟତରୁ କୁମ୍ଭାରଝୁଳିଠୁ ଅସୁରବନ୍ଧ ସେ ରୋଡ଼ଟା ଗୋଟେ ପାସ୍ ହେଇଛି। ପଳାସପଲ୍ଲୀ ରାସ୍ତା ପାସ୍, ଯେଉଁ ଚାରି ପାଞ୍ଚଟା ଅଧୁରା ରହିଯାଇଥିଲା ରାସ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ତା ପିଏମ୍ଏସ୍ଆଇରେ ପାସ୍ ହେଇଛି।
ପୂର୍ବତନ ସାଂସଦ ନିତ୍ୟାନନ୍ଦ ପ୍ରଧାନଙ୍କ 76ତମ ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆସ୍କାର ପୂର୍ବତନ ସାଂସଦ ତଥା କବିସୂର୍ଯ୍ୟନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନଙ୍କ 76ତମ ଜନ୍ମ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ବିଶିଷ୍ଟ ଜନନେତା, ପୂର୍ବତନ କବିସୂର୍ଯ୍ୟନଗର ବିଧାୟକ ତଥା ପୂର୍ବତନ ଆସିକା ସାଂସଦ ନିତ୍ୟାନନ୍ଦ ପ୍ରଧାନ ଇତିମଧ୍ୟରେ 76 ବର୍ଷରେ ପଦାର୍ପଣ କରିଛନ୍ତି। ନିଜ ରାଜନୀତି ଜୀବନରେ ସେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ତାକରଡ଼ା କମ୍ୟୁନିଷ୍ଟ ଗଡ଼ର ପ୍ରଧାନ ପରିବାରର ଏହି ଦାୟାଦ ନିଜ ରାଜନୈତିକ ଜୀବନର ଉତ୍ସର୍ଗୀକୃତ ଜନସେବା, ବିଧାୟକ ଓ ସାଂସଦ ଭୂମିକାର ଅବଧିରେ ଜିଲ୍ଲା ତଥା ରାଜ୍ୟର ଜନସମସ୍ୟାର ସମାଧାନ, କୃଷି ଓ କୃଷକଙ୍କ ପ୍ରଗତି ପାଇଁ କରିଥିବା ବିକାଶମୂଳକ କାର୍ଯ୍ୟଧାରାକୁ ନେଇ ଅବିସ୍ମରଣୀୟ ରହିଥିବା ନେଇ ଆଜି ନିତ୍ୟାନନ୍ଦଙ୍କ 76ତମ ଜନ୍ମଦିନ ଅବସରରେ ନିତ୍ୟାନନ୍ଦଙ୍କ ଗେହ୍ଲା ଝିଅ ତଥା କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ କବିସୂର୍ଯ୍ୟନଗର ଗୁଡ଼ିଆଳି ଛକ ନିକଟରେ ଏକ କଲ୍ୟାଣ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ଶିବିରକୁ ଗଞ୍ଜାମ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରି କେକ୍ କାଟି ସମସ୍ତ ରକ୍ତଦାତାଙ୍କୁ ଖୁଆଇଥିଲେ। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ସମେତ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ପୂର୍ବତନ ବିଡିଓ ଅଧ୍ୟକ୍ଷ କୈଳାସ ରଣା, ଜିଲ୍ଲା ବିଜେଡି ସମ୍ପାଦକ ଜଗନ୍ନାଥ ସାବତ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ନଗର ବିଜେଡି ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ବରିଷ୍ଠ ବ୍ୟକ୍ତିତ୍ୱ ତଥା ବିଧାୟିକାଙ୍କ ବାପା ନିତ୍ୟାନନ୍ଦଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ମୋଟ 241 ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଛି।
କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିର ମୋଟ 241 ଜଣ ରକ୍ତଦାତା ରକ୍ତଦାନ କରିଥିବା ବେଳେ ଆହୁରି ଅନେକ ରକ୍ତଦାତା ରକ୍ତ ସଂଗ୍ରହ ପ୍ୟାକେଟ୍ ନଥିବା ଯୋଗୁଁ ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବ୍ଲକର ସରପଞ୍ଚ ସୁନୀଲ ପୋଲାଇ, ନିରଞ୍ଜନ ଗୌଡ଼, କୁମାର ଜେନା, ତପନ ପ୍ରଧାନ, ସମିତି ସଭ୍ୟ ପ୍ରଦୀପ ଗୌଡ଼, ଏନ୍ଏସିର ଯୁବନେତା ଦିଲ୍ଲୀପ ସାହୁ, ରସଲ ଦାସ, ପ୍ରସନ୍ନ ନାୟକ, ରାକେଶ ପ୍ରଧାନ, ମନମୋହନ ଜେନା, ବୁନା ନାୟକ, ଶିବ ସ୍ୱାଇଁ, ସୁରଜ ରେଡ୍ଡି, ସୂର୍ଯ୍ୟନାରାୟଣ ନାୟକ, ଚିତ୍ତରଞ୍ଜନ ମହାପାତ୍ର, ରାଜେନ୍ଦ୍ର ଖଟେଇ, ଛାତ୍ରନେତା ଭି ଶ୍ରୀକାନ୍ତ ରାଓ, ଶକ୍ତିପ୍ରସାଦ ପ୍ରଧାନ ରହି ସହଯୋଗ କରିଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ରକ୍ତଭଣ୍ଡାର ପକ୍ଷରୁ ସର୍ବଶ୍ରୀ ହରିକୃଷ୍ଣ ସାହୁ, ଦେବାଶିଷ ପଣ୍ଡା, ରାମହରି ପଣ୍ଡା, ଲକ୍ଷ୍ମଣ ବେହେରା, ବାବୁନି ବେହେରା ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା ସହ ସଂଗ୍ରହରେ ସହାୟତା କରିଥିବା ଜଣାପଡ଼ିଛି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପୁଣି ଗଞ୍ଜାମ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ଛତ୍ରପୁର ପୋଲିସ। ଆଜି ଗଞ୍ଜାମ ଜିଲ୍ଲା କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ରାମହରି ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଇଏସ୍ଆରଡ଼ି ଦ୍ଵାରା ଚାଇଲ୍ଡ ଲାଇନ୍ ସେ ଦୋସ୍ତି ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ କୃଷି ବିଲକୁ ବିରୋଧ କରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ସଂଘର ବିକ୍ଷୋଭ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।